ଅନ୍ଧାରୀ ମୂଲକରେ ଉଦିଆବସା ଗାଁ। ସ୍ୱାଧୀନତାର 74 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ଗ୍ରାମବାସୀ। ସରକାର ଗ୍ରାମବାସୀମାନଙ୍କ ପାଇଁ ଆମ ଗାଁ ଆମ ବିକାଶ ଠାରୁ ଆରମ୍ଭ କରି ଯୋଜନା ପରେ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏପରି ଏକ ଗାଁ, ଯାହା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ଉଦିଆବସା ଗାଁ। ଅବହେଳିତ ହୋଇ ପଡ଼ି ରହିଛି ଗାଁଟି। ଦୀର୍ଘ 30 ବର୍ଷ ଧରି ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ବଣ ପାହାଡ଼ ଘେରା ଉଦିଆବସା ଗାଁରେ ସରକାରଙ୍କ ପକ୍କା ସଡ଼କ ଯୋଜନା ହେଉ ବା ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ଶକ୍ତି, ଏପରି ଅନେକ ସରକାରଙ୍କର ବିଭିନ୍ନ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଗାଁକୁ ଯିବା ପାଇଁ ପକ୍କା ସଡ଼କ ନଥିବା ଯୋଗୁଁ ଠିକ୍ ସମୟରେ 108 ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରେ ନାହିଁ। ଅପରପକ୍ଷେ ଗ୍ରାମ୍ୟ ବିଦ୍ୟୁତ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ସତେ ଯେପରି ଅନ୍ଧାରୀ ମୂଲକ ପାଲଟିଛି ଉଦିଆବସା ଗାଁ। ଏପରି ପାନୀୟ ଜଳ ଯୋଗାଣ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଏଯାଏଁ କିଛି କାର୍ଯ୍ୟକାରୀ ହୋଇପାରିନାହିଁ। କେବଳ ପ୍ରତିଶ୍ରୁତି ଛଡ଼ା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଖବର ପ୍ରକାଶ ପରେ କେବେ ଏହି ଗାଁରେ ଏହି ସବୁ ସୁବିଧା ଗ୍ରାମବାସୀ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।
ପାହାଡ଼ ମାଡ଼ କୁଚିଆ ବସା।
କ'ଣ ସମସ୍ୟା ରହିଛି ମା ଆପଣଙ୍କର ଗାଁର?
ଆମର ଏଇଠି ରାସ୍ତା ଭଲ ନାହିଁ, କରେଣ୍ଟ ନାହିଁ, ତ ପିଇବା ପାଣି ଭଲ ନାହିଁ। କିନ୍ତୁ ଝର ପର ହେଲେ ଗାଡ଼ି ବି ଆସିପାରୁନି।
ଏ ବାବଦରେ କାହାକୁ ଜଣେଇଥିଲେ ମା?
ସମସ୍ତଙ୍କୁ ଜଣାଇଥିଲୁ, ମେମ୍ବର, ସରପଞ୍ଚ, ଭିଡ଼ିଓ, କଲେକ୍ଟର, ଅଫ କଲେକ୍ଟର ସବୁକୁ ଜଣାଇଥିଲୁ। ହେଲେ ହବ ବୋଲି କହୁଥିଲେ, ଆଉ ହେଲାନି।
ଆପଣଙ୍କ ପରିଚୟ?
ବ୍ରଜମୋହନ ସାହୁ।
କ'ଣ ରହିଛି ଅଭିଯୋଗ ଭାଇ ଆପଣଙ୍କର?
ରାସ୍ତା ଆଜ୍ଞା ନାହିଁ କିଛି, ତାପରେ ଆମର କରେଣ୍ଟ ନାହିଁ।
ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ସମସ୍ତଙ୍କୁ ଅଭିଯୋଗ କରାଇଥିଲା। ତାପରେ ସେମାନେ 6-7 ବର୍ଷ ହେଲାଣି ଅଭିଯୋଗ କରିକି ଆସିଥିଲୁ। ଏବେ ସୁଦ୍ଧା କାଲି କରିବୁ, ଆଜି କରିବୁ ବୋଲି କହି କହି ଆମକୁ ଠକେଇ ଦେଲେ ଆଜ୍ଞା।
ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଏବେ ଯଦି ଡେଲିଭରି ପେସେଣ୍ଟ ଥାଏ, ତାପରେ ରାସ୍ତା ଯଦି ନଥିବ, ଗାଡ଼ି କେମିତି ଆସିବ 108କୁ? ତାପରେ ଆମର ଯେଉଁ ସୋଲାର ଦେଇଛନ୍ତି, ସେଟା କିଣିକିରି ଆଣିଛୁ ଆଜ୍ଞା। ଗୋଟେ ପାସପୋର୍ଟ 20,000 ଲେଖାଏଁ ଡିପୋଜିଟ୍ ହେଇକରି ଆମେ କିଣିଛୁ। ସେଟା କୌଣସି ସରକାର ଆମକୁ ଦେଇନାହାନ୍ତି ଆଜ୍ଞା।
ତ ଏ ବାବଦରେ ସରକାରଙ୍କୁ କ'ଣ ଦାବି ରଖିବେ?
ଆଜ୍ଞା, ଏଇ ଆମର ଚାରିଟା ଜିନିଷ ଯେଉଁ ରାସ୍ତା, ପିଇବା ପାଣି ଆଉ କରେଣ୍ଟ, ସେଗୁଡ଼ା ଆମର ଅଭିଯୋଗ ଆମେ।
Bureau report, BE news.